ରାଉରକେଲାରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ରଘୁନାଥପାଲି ଥାନା ଏସ୍ଟିଆଇ ଛକ ଓଭରବ୍ରିଜ୍ ନିକଟରୁ ସାମ୍ନାକୁ ଆସିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡର ଚିତ୍ର। ମୃତ ଯୁବକ ଜଣକ ଗାଢ଼ାତୋଳା ଅଞ୍ଚଳର ଅମୃତ ମହାକୁଡ଼। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କେଉଁ କାରଣରୁ କିଏ ଯୁବକଙ୍କୁ ହତ୍ୟା କରିଛି ତାହା ସ୍ପଷ୍ଟ ରହିଛି।
ଏଇ ଯେଉଁ ଲୋକଟା ଏଠି ଯେଉଁ ମର୍ଡର ହେଇଛି ବୋଲି ଆମେ ସନ୍ଦେହ କରୁଛୁ, ତାର ବେକ ମୁଣ୍ଡ ପାଖରେ ମଲ୍ଟିପଲ୍ ଇଞ୍ଜୁରିଜ୍ ଅଛି, ଡେଫିନେଟଲି ତା ଫାଉଲ୍ ପ୍ଲେ ଅଛି ଏବଂ ତା ନାଁ ମଧ୍ୟ ଆସର୍ଟେନ୍ ହେଇଛି ମହୁପଡ଼ା ଏବଂ ଆପଣଙ୍କର ଯେଉଁଟା ଆମର ଲହୁଣୀପଡ଼ା ଥାନା ଅନ୍ତର୍ଗତ। ତ ତା ଡେଡ୍ ବଡି ଆମେ ନେଇଛୁ ପୋଷ୍ଟମର୍ଟମ ପାଇଁ ଏବଂ ଯାହା ଜଣାପଡ଼ୁଛି ସ୍ପଟରେ ମଦ ବୋଟଲ ପଡ଼ିଛି ଏବଂ ଏଇ ଯେଉଁ ଫଳମୂଳ ଖାଇଛନ୍ତି ସେମାନେ। ମୁଁ ଭାବୁଛି ସେଇ ଅଣ୍ଡର ଇଣ୍ଟକ୍ସିକେସନ୍ କିଛି ଆର୍ଗୁମେଣ୍ଟ ହେଇଛି ଏବଂ ସେଇଟା ଲିଡ୍ କରିଛି ମର୍ଡର। ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ଭାବୁଛି ନିଶ୍ଚୟ ଡିଟେକ୍ସନ୍ ହେଇଯିବ ଭେରି ସୁନ୍।
ରାଉରକେଲାରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ରଘୁନାଥପାଲି ଥାନା ଏସ୍ଟିଆଇ ଛକ ଓଭରବ୍ରିଜ୍ ନିକଟରୁ ସାମ୍ନାକୁ ଆସିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡର ଚିତ୍ର। ମୃତ ଯୁବକ ଜଣକ ଗାଢ଼ାତୋଳା ଅଞ୍ଚଳର ଅମୃତ ମହାକୁଡ଼। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କେଉଁ କାରଣରୁ କିଏ ଯୁବକଙ୍କୁ ହତ୍ୟା କରିଛି ତାହା ସ୍ପଷ୍ଟ ରହିଛି।
ଏଇ ଯେଉଁ ଲୋକଟା ଏଠି ଯେଉଁ ମର୍ଡର ହେଇଛି ବୋଲି ଆମେ ସନ୍ଦେହ କରୁଛୁ, ତାର ବେକ ମୁଣ୍ଡ ପାଖରେ ମଲ୍ଟିପଲ୍ ଇଞ୍ଜୁରିଜ୍ ଅଛି, ଡେଫିନେଟଲି ତା ଫାଉଲ୍ ପ୍ଲେ ଅଛି ଏବଂ ତା ନାଁ ମଧ୍ୟ ଆସର୍ଟେନ୍ ହେଇଛି ମହୁପଡ଼ା ଏବଂ ଆପଣଙ୍କର ଯେଉଁଟା ଆମର ଲହୁଣୀପଡ଼ା ଥାନା ଅନ୍ତର୍ଗତ। ତ ତା ଡେଡ୍ ବଡି ଆମେ ନେଇଛୁ ପୋଷ୍ଟମର୍ଟମ ପାଇଁ ଏବଂ ଯାହା ଜଣାପଡ଼ୁଛି ସ୍ପଟରେ ମଦ ବୋଟଲ ପଡ଼ିଛି ଏବଂ ଏଇ ଯେଉଁ ଫଳମୂଳ ଖାଇଛନ୍ତି ସେମାନେ। ମୁଁ ଭାବୁଛି ସେଇ ଅଣ୍ଡର ଇଣ୍ଟକ୍ସିକେସନ୍ କିଛି ଆର୍ଗୁମେଣ୍ଟ ହେଇଛି ଏବଂ ସେଇଟା ଲିଡ୍ କରିଛି ମର୍ଡର। ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ଭାବୁଛି ନିଶ୍ଚୟ ଡିଟେକ୍ସନ୍ ହେଇଯିବ ଭେରି ସୁନ୍।